ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ରାଜ୍ୟରେ ଆଜି 6097 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 45 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସମସ୍ତ 45 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 32,489 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 31,564 ଜଣ ସୁସ୍ଥ ହୋଇଛନ୍ତି। ଏଥିମଧ୍ୟରୁ ଆକ୍ଟିଭ୍ କେସ୍ 623 ଥିବାବେଳେ ଆଜି ପର୍ଯ୍ୟନ୍ତ 294 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 12 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 97.2% ରହିଅଛି।
ଆଜି ସାବିତ୍ରୀ ଅମାବାସ୍ୟା, ହେଲେ ଖାଁ ଖାଁ ରହିଛି ମନ୍ଦିର। ନୂଆ ଶାଢ଼ୀ ଓ ଶଙ୍ଖା ଧରି ଦେବାଳୟ ଯାଉନାହାନ୍ତି ସାବିତ୍ରୀ। ଘରେ ରହି ପୂଜା କରି ବ୍ରତ ପାଳନ କରୁଛନ୍ତି ମହିଳା। କରୋନା କାରଣରୁ ଘରେ ରହି ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ, ନିରାମୟ ଜୀବନ କାମନା କରି ସଧବା ନାରୀମାନେ ପୂଜା କରୁଛନ୍ତି ଘରେ। ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ପୁରାଣ ଅନୁସାରେ ଏହି ଦିନ ନାରୀମାନେ ସାବିତ୍ରୀ, ଯମଦେବ ଓ ସତ୍ୟବାନଙ୍କୁ ପୂଜା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ସାବିତ୍ରୀଙ୍କ ନିଷ୍ଠାପର ପ୍ରାର୍ଥନା ଆଗରେ ମୃତ୍ୟୁର ଦେବତା ନତମସ୍ତକ ହୋଇ ସତ୍ୟବାନଙ୍କୁ ନୂଆ ଜୀବନ ଦେଇଥିଲେ। ବିବାହ ପରେ ହିନ୍ଦୁ ନାରୀଙ୍କ ପାଇଁ ସାବିତ୍ରୀ ବ୍ରତ ହେଉଛି ପବିତ୍ର ବ୍ରତ। ନୂଆ ଶାଢ଼ୀ ସାଙ୍ଗକୁ ଶଙ୍ଖା, ସିନ୍ଦୁର ଓ ବିଭିନ୍ନ ଫଳ ପୂଜା କରିବା ସହିତ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଥାନ୍ତି।
ମୁଁ ସନ୍ଧ୍ୟାରାଣୀ ଷଢ଼ଙ୍ଗୀ। ଆମ ଘରେ ବ୍ରହ୍ମପୁର କମାପୁଲି ଇରିଗେସନ୍ କଲୋନୀରେ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ପ୍ରତ୍ୟେକ ସଧବା ସ୍ତ୍ରୀଙ୍କର ଏଇଟା ଏକାନ୍ତ କାମ୍ୟ। ନିଜର ସ୍ୱାମୀର ଉତ୍ତରୋତ୍ତର ଉନ୍ନତି ଓ ପରିବାର ମଙ୍ଗଳ ପାଇଁ ଲକ୍ଷ୍ମୀନାରାୟଣଙ୍କ ନାଁରେ ଏ ବ୍ରତ ରଖାଯାଏ। ମୋର ଏଇଟା 31ତମ ସାବିତ୍ରୀ ବ୍ରତ। ଏ କରୋନା ପରିସ୍ଥିତିରେ ଯେହେତୁ ସବୁ ମଠ ମନ୍ଦିର ସବୁ ବନ୍ଦ ଅଛି, ତ ଆମ ଘରେ ଏଇଠି କେତେଜଣ ଏକାଠି ହେଇକି ସାବିତ୍ରୀ ବ୍ରତ ପାଳନ କଲୁ ନିରାଡ଼ମ୍ବର ଭାବେ। ଆଉ ଆଶା କରୁଛୁ ଆଗକୁ ଦେଶର ପରିସ୍ଥିତି ସୁଧୁରୁ, ଲୋକମାନେ କରୋନା କବଳରୁ ମୁକୁଳିତ ହୁଅନ୍ତୁ, ଆର ବର୍ଷ କେମିତି ଭଲରେ ଆଉ ଟିକେ ସେଲିବ୍ରେସନ୍ ହଉ, ଏହା ହିଁ ଆମ ସମସ୍ତଙ୍କର କାମନା।
ସାହୁ, କଣପୁର ଘର ଏଇଠି ଆମ ପାଖରେ। ତ ଇଏ ବ୍ରତ, ସାବିତ୍ରୀ ବ୍ରତ ସମସ୍ତ ସ୍ତ୍ରୀମାନଙ୍କର, ସଦା ସ୍ତ୍ରୀମାନଙ୍କ ମାନେ କରିବେ ଯେମିତି ହେଲେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ, ଘର ସହ ପରିବାର ମଙ୍ଗଳ ପାଇଁ କରିବେ। ଏ ବର୍ଷ କରୋନା ପାଇଁ ମନ୍ଦିର ସବୁ ବନ୍ଦ ଯୋଗୁଁ କେହି ହେଲେ ଯାଇପାରିଲୁନି କୁଆଡ଼େ। ବର୍ତ୍ତମାନ ଏଇ କଲୋନୀରେ ମୋର ଗୋଟେ ସାଙ୍ଗ ଘରେ କରୁଛୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆସିକାର ବିଭିନ୍ନ ପୁରପଲ୍ଲୀରେ ପାଳିତ ହେଉଛି ସାବିତ୍ରୀ ଓଷା। ଆଜି ହେଉଛି ପବିତ୍ର ସାବିତ୍ରୀ ଓଷା। ଓଡ଼ିଶାର ସଂସ୍କୃତି ପରମ୍ପରାର ଏକ ଜ୍ୱଳନ୍ତ ନିଦର୍ଶନ ହେଉଛି ସାବିତ୍ରୀ ବ୍ରତ। ପୁରପଲ୍ଲୀ ସବୁଠାରେ ସଧବା ନାରୀ ଆଜି ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ଉପବାସ କରିଥିବା ଦେଖିବାକୁ ମିଳିଛି। ବିଶ୍ୱ ମହାମାରୀ କରୋନା ସମୟରେ କୋଭିଡ କଟକଣାକୁ ମାନିବା ସହ ଆସିକା ଅଞ୍ଚଳର ବିଭିନ୍ନ ଗ୍ରାମଗୁଡ଼ିକରେ କିଭଳି ଏହି ଓଷା ପାଳନ କରାଯାଇଛି, ନାରୀମାନଙ୍କ ମଧ୍ୟରେ ଏହି ବ୍ରତ ପାଳନ କରିବା ନିମନ୍ତେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ଆଜିର ଏହି ପବିତ୍ର ଦିନରେ ସଧବା ମାମାନେ କଦଳୀ, ପଣସ, ସପୁରୀ, ନଡ଼ିଆ, ଖଜୁରୀ କୋଳି, ତାଳ, ସିନ୍ଦୁର ଓ ନୂଆ କାଚ ନେଇ ସତ୍ୟବାନ ସାବିତ୍ରୀ ସହ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାନ୍ତି। ପୂଜା କାର୍ଯ୍ୟ ଶେଷ ହେବା ପରେ ନିଜ ସ୍ୱାମୀଙ୍କଠାରୁ ଆଶୀର୍ବାଦ ନେବା ପରେ ନିଜର ଉପବାସ ଭଙ୍ଗ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡର ଭୟାବହତା ସମୟରେ ନାରୀମାନେ ନିଜ ସ୍ୱାମୀଙ୍କ ସୁସ୍ଥ ଶରୀର କାମନା କରିବା ସହ ଜଗତର ମଙ୍ଗଳ କାମନା ମଧ୍ୟ କରିଛନ୍ତି। ଦକ୍ଷିଣ ଘୁମୁସର ବନଖଣ୍ଡର ବୁଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ବାଲିପଦର ସେକ୍ଟର ଜିଲିବା ବିଟ୍ରେ ଜୁନ୍ 10 ତାରିଖ ଭୋର ସକାଳେ ହାତୀପଲ ଆକ୍ରମଣରେ ଜିଲିବା ଗ୍ରାମର ବାଞ୍ଛାନିଧି ସେଠୀ, ବୟସ 60, ମୃତ୍ୟୁ ଘଟିଥିବା ବେଳେ କେ ପଙ୍କାଳ ଗ୍ରାମର ପୀତବାସ ପରିଡ଼ାଙ୍କ ପତ୍ନୀ ସବିତା ପରିଡ଼ା, ବୟସ 32, ଆହତ ହୋଇ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ଛଅଟି ମାଇ ହାତୀ ଓ ଗୋଟିଏ ଛୁଆ ହାତୀ, ଏପରି ସାତଟି ହାତୀ ଥିବା ହାତୀପଲ ଜିଲିବା ନିକଟରେ ପାଣି ପିଇସାରି ନଦୀ ପାର ହେଉଥିବା ସମୟରେ ସ୍ନାନ ଶୌଚ ପାଇଁ ନଦୀକୁ ଯାଇଥିବା ଜିଲିବା ଗ୍ରାମର ବାଞ୍ଛାନିଧି ସେଠୀଙ୍କୁ ହାତୀ ଶୁଣ୍ଢରେ ଟେକି କଚାଡ଼ି ଦେଇଥିବା ବେଳେ ସବିତା ପରିଡ଼ାଙ୍କୁ ଶୁଣ୍ଡରେ ଠେଲି ଦେଇଥିଲେ। ଖବର ପାଇ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ଫକୀର ଚରଣ ବେହେରାଙ୍କ ନିର୍ଦ୍ଦେଶ ପ୍ରକାରେ ବାଲିପଦର ବନପାଳ ସୁନୀତା ପାତ୍ର ଓ ଜିଲିବା ବନରକ୍ଷୀ ପ୍ରଶାନ୍ତ କୁମାର ପୋଲାଇଙ୍କ ଦୁଇ ଆହତ ବ୍ୟକ୍ତିଙ୍କୁ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ବାଞ୍ଛାନିଧି ସେଠୀଙ୍କ ବେଲଗୁଣ୍ଠା ମେଡିକାଲରେ ଦେହାନ୍ତ ହୋଇଥିବା ବେଳେ ସବିତାଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏନେଇ ବେଲଗୁଣ୍ଠା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ବାଞ୍ଛାନିଧିଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତକଙ୍କ ପରିବାରକୁ ବନ ବିଭାଗ ପକ୍ଷରୁ 5000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କ୍ଷତିପୂରଣ ଅର୍ଥ ପ୍ରଦାନ କରାଯିବ ବୋଲି ବନାଞ୍ଚଳ ଅଧିକାରୀ କହିଛନ୍ତି। ସେହିପରି ଆହତ ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ବନ ବିଭାଗ ପଦକ୍ଷେପ ଗ୍ରହଣ କରିଥିବା ବନାଞ୍ଚଳ ଅଧିକାରୀ ଶ୍ରୀ ବେହେରା ପ୍ରକାଶ କରିଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ ମା ଛେଉଣ୍ଡ ନରେନ୍ଦ୍ର ପାଇଁ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜିଲୁଣ୍ଡା ଗ୍ରାମର ନରେନ୍ଦ୍ର ପୋଲାଇ ଗତ 4 ଦିନ ତଳେ ଏକ ଅଜଣା ଗାଡ଼ି ଦୁର୍ଘଟଣାର ଶିକାର ହୋଇଥିଲେ। ବାଇକ୍ରେ ନରେନ୍ଦ୍ର ବୁଗୁଡ଼ା ଅଭିମୁଖେ ଫେରୁଥିବା ବେଳେ ତକରଡ଼ା ଗ୍ରାମ ନିକଟସ୍ଥ ବାଘୁଅ କେନାଲ ବାଙ୍କରେ ଏକ ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେଇ କର୍ସିଂ ଅଭିମୁଖେ ଚାଲିଯାଇଥିଲା, ଯାହାଫଳରେ ନରେନ୍ଦ୍ର ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ନରେନ୍ଦ୍ରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏବେ ତାଙ୍କ ଚିକିତ୍ସା ନିମନ୍ତେ 12 ଲକ୍ଷ ପାଖାପାଖି ଦରକାର ପଡ଼ୁଛି। ଗ୍ରାମ ଲୋକେ ଓ ବହୁ ସାଙ୍ଗସାଥି ସହଯୋଗରେ ଆଜି ପର୍ଯ୍ୟନ୍ତ ଚିକିତ୍ସା ଚାଲିଛି। ଏବେ ନରେନ୍ଦ୍ର ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ବାଧକ ସାଜିଛି ଅର୍ଥ। ପିଲାବେଳୁ ମାଙ୍କୁ ହରାଇ ମାମୁଁ ଘରେ ରହି ପଢ଼ିବା ସହ ସେଠାରେ ରହୁଥିଲେ। କିନ୍ତୁ ଏବେ ବାଧକ ସାଜୁଛି ଟଙ୍କା। ତେଣୁ ତାଙ୍କ ଚିକିତ୍ସା ନିମନ୍ତେ ଆର୍ଥିକ ସାହାଯ୍ୟ କରିବାକୁ ତାଙ୍କ ଘର ଲୋକେ ନିବେଦନ କରିଛନ୍ତି ଏବଂ ସରକାର ତରଫରୁ ଆର୍ଥିକ ସାହାଯ୍ୟ ମିଳିଥିଲେ ଏକ ମା ଛେଉଣ୍ଡ ପୁଅ ବଞ୍ଚି ଯାଇଥାନ୍ତା ବୋଲି ପରିବାର ଲୋକେ ନିବେଦନ କରିଛନ୍ତି।
ଭାଇ, ଆପଣଙ୍କ ନାଁ?
ମୋ ନାଁ ସୁନୀଲ କୁମାର ମହାରଣା। ମୁଁ ଏଇ ବଡ଼ ପଙ୍କଳବାଡ଼ି ଗ୍ରାମର ବାସିନ୍ଦା।
ଆଉ କ'ଣ ହେଇଛି ଭାଇ? ଆପଣମାନେ ଏକତ୍ରିତ ହେଇଛନ୍ତି, ଗାଁରେ କିଛି ପଇସା କଲେକ୍ସନ କରୁଛନ୍ତି, ଘଟଣା କ'ଣ ହେଇଛି?
ମୋର ଆକ୍ଚୁଆଲି ସାନ ଭାଇ ଭଳିଆ ସେ ଗୋଟେ ନରେନ୍ଦ୍ର ପୋଲାଇ ତା ନାଁ। ସେ ପିଲାବେଳୁ ମୁଁ ତାକୁ ଜାଣିଛି। ସେ ପରୋପକାରୀ ବହୁତ, ମାନେ ସାହାଯ୍ୟ କରିବା ପାଇଁ ଲୋକଙ୍କୁ ସେ, ମୁଁ ଭାବୁଛି ମୁଁ ଦେଖିଲା ଭିତରେ, ମୋର ଏତିକି ବୟସ ଭିତରେ ମୁଁ ଦେଖିନି ଆଉ କେଉଁ ପିଲାକୁ, ଆମ ଗାଁ ନାହିଁ, ମୁଁ କେଉଁଠି ବି ଦେଖିନି ଏମିତି ପରୋପକାରୀ ପିଲା, ବହୁତ ଭଲ ପିଲା। ଆଉ ମୁଁ ଯେତେବେଳେ ଶୁଣିଲି ତା'ର ଆକ୍ସିଡେଣ୍ଟ ହେଇଛି ପରଦିନ ଖରାବେଳେ 12ଟା 1 ବେଳକୁ, ମୁଁ ବି ପୁରା ହତବାକ ହେଇଯାଇଥିଲି। ଛାନିଆ ହେଇକି ରହିଥିଲି। ମୁଁ କହିଲି କ'ଣ ହେଲା, ଏମିତି ଆକ୍ସିଡେଣ୍ଟ ହେଲା? ମୁଁ ଭାବିଲି ହଁ, ନର୍ମାଲ୍ ଆକ୍ସିଡେଣ୍ଟ କ'ଣ ହେଇଥିବ। ତାପରେ ଫଟୋ ଦେଖିଲା ବେଳକୁ, ଯିଏ ବି ଦେଖିଲା ଫଟୋ, ସେ ଭାବିଲା ଯେ ଆଉ ବଞ୍ଚିବନି, ଯେମିତି ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଛି। ତାପରେ ହସ୍ପିଟାଲକୁ ନେଲେ ବୁଗୁଡ଼ା, ବୁଗୁଡ଼ାରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଏବେ ଆଉ ଗୋଟେ ସନସାଇନ୍ ହସ୍ପିଟାଲରେ ସେ ଅଛି ମୁଁ ଶୁଣିବାକୁ ପାଇଲି। ଆଉ ତା'ର ଅଲରେଡ଼ି ଏବେ ବି 2 ଲକ୍ଷ ଟଙ୍କା ପରେ ସରିଲାଣି। ଆହୁରି ବି ଡକ୍ଟର କହୁଛନ୍ତି ଆହୁରି 10 ଲକ୍ଷ ପରେ ସରିବ। ସେଥିପାଇଁ ଆମେ ଏକତ୍ରିତ ହେଇକରି, ଯେହେତୁ ସିଏ ଗୋଟେ ଭଲ ପିଲା, ପରୋପକାରୀ ପିଲା, ସେଇଥିପାଇଁ ଆମେ ଗାଁ ପିଲା ମିଶିକିରି କଲେକ୍ସନ୍ କରୁଛୁ କିଛି ସାହାଯ୍ୟ କରିବା ପାଇଁ, ଯାହା ଯିଏ ଯେତିକି ଦେଲା। ଆଉ ଆପଣମାନେ ବି ମୁଁ ଏ ମିଡ଼ିଆ ଥ୍ରୁରୁ ଅନୁରୋଧ କରୁଛି, ଯିଏ ଯାହା ଦେଲା, ଯଦି ଆପଣମାନେ ସାହାଯ୍ୟ କରିବେ ତାହେଲେ ସେ ପିଲାଟାର ଜୀବନ ବଞ୍ଚିଯିବ।
ନା କ'ଣ ମା?
ମୁଁ ନାରାୟଣ ବାଳା ବିଶ୍ୱାଳ।
କୋଉ ଗାଁ?
ପଙ୍କଳବାଡ଼ି।
କ'ଣ ହେଇଛି ମା ତମର ଏବେ ଅସୁବିଧା?
ଆମର ଅସୁବିଧା ହେଇଛି, ଆମ ଭଣଜା ପିଲାଦିନୁ ମା ମରି ଯାଇଥିଲା, ଆମେ ଆଣିକି ରଖିଥିଲୁ। ହେଲେ ଆମେ ପାଠ ତାଠ ପକେଇ ପଢ଼େଇକିରି ତାକୁ ମଣିଷ କଲୁ। ସିଏ ବ୍ୟାଙ୍କରେ ଜଏନ୍ ହେଇଥିଲା 2 ମାସ ହେଲା। ହେଲେ ଘରେ ଶୋଇଥିଲା ପିଲା। ହେଲେ ମୋ ପୁଅଠୁ ମୁଁ ଅଧିକ ଭାବିଥିଲି। ମୋ ପିଲା ଏମିତି ପୃଥିବୀରେ ଗୋଟେ ଭଲ ପିଲା ନାହିଁ ସେମିତି ମୁଁ ଭାବୁଥିଲି। ମୋର ଆଗା ଏଇଟା ପୁଅ ବୋଲିକିରି ମୁଁ ଭାବୁଥିଲି। ମୋର ଯୋଡ଼େ ପୁଅ, ମୋ ଭଣଜା ତିନିଟା ବୋଲି ମୁଁ ଭାବିଥିଲି।
କେମିତି ତାଙ୍କର ଘଟଣା ଘଟିଲା, କ'ଣ ହେଇଛି?
ମୋ ପିଲା ଶୋଇଥିଲା ଘରେ। ପଡ଼ିଶା ଘରର ଜଣେ ପର ଉପକାରୀ, ସିଏ ସ୍ତ୍ରୀ ଜଣେ ଆସିକିରି ଉଠେଇକିରି କବାଟ ବାଡ଼େଇ ନେଲା। ମୋ ପିଲା ଯାଇଥିଲା ସିଆଡ଼େ, ଆକ୍ସିଡେଣ୍ଟ ହେଇଗଲା।
ସେ ବି କୋଉଠି ଅଛନ୍ତି?
ସିଏ ବ୍ରହ୍ମପୁର ଭୁବନେଶ୍ୱର ମେଡ଼ିକାଲରେ ଅଛନ୍ତି।
କୋଉଠି ମାଡ଼ ହେଇଛି ତାଙ୍କର?
ତାଙ୍କର ମୁଣ୍ଡକୁ ବେନ୍କୁ ମାଡ଼ ହେଇଛି, ତାଙ୍କର ଗୋଟେ ଆଖି ପଳେଇଛି, ନାହିଁ ଗୋଟେ ଆଙ୍ଗୁଠି କଟା ହେଇଯାଇଛି, ଆଉ ଆଣ୍ଠୁକୁ ମାଡ଼ ହେଇଛି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି 10 ମୁଁ ନେଲି ଜଏନ୍ କଲୁ ଗୁରୁ ବେଲା ମୋର କିଛି ବଞ୍ଚେଇବା ଭିତରେ ମୋର କିଛି ଉପାୟ ଶୂନ୍ୟ ବୋଲି କହିଲା। ସେଇଠୁ ଆମେ ରଖିଲୁ, ପଇସା ପତ୍ର ଦେଇ ଜବରଦସ୍ତିରେ ରଖିଲୁ ଗୁରୁ। ଏବେ ଆଇସିରେ ରଖିକିରି ବାହାର କଲା, ରକ୍ତ ସବୁ ପଳେଇଥିଲା। ରକ୍ତ ସେ ଭଲ ଲୋକ ବୋଲି ସବୁ ସାଙ୍ଗସାଥି ମା ଭଉଣୀ ସବୁ ଯାଇକିରି ତାକୁ ଦେଲେ, ରକ୍ତ ଦେଲେ। ରକ୍ତ ଦେଲୁ ଗୁରୁ ଏବେ ପିଲାକୁ ଡକ୍ଟର କହୁଛି ବଞ୍ଚିଯିବ, ବଞ୍ଚିଯିବ ଯେ 10-12 ଲକ୍ଷ ଲାଗିବ ବୋଲି କହୁଛି। ଆମର ସେମିତି ସକ୍ଷମ ନାହିଁ ଆଜ୍ଞା। ତୁମ ଦେଇ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପିଲାକୁ କେମିତି ବଞ୍ଚେଇ ଦିଅ, ମୋତେ ଆଣିକିରି ମୋ ପିଲାକୁ କେମିତି ଦିଅ।
ଭାଇ, ଆପଣ ପରିଚୟ?
ମୋ ନାଁ ପ୍ରଭାକର ପଣ୍ଡା, ସମାଜସେବୀ।
ଭାଇ, କ'ଣ କହିବେ, ଗତ କିଛି ଦିନ ତଳେ କାକରଡ଼ା ଗ୍ରାମରେ ଜଣେ ଯୁବକ ଭାଇ ଆକ୍ସିଡେଣ୍ଟରେ, ଦୁର୍ଘଟଣାରେ ତାଙ୍କର ଗୁରୁତର ଅବସ୍ଥାରେ ପଡ଼ିଛନ୍ତି। ଆପଣ କେମିତି ତାଙ୍କ ପରିବାରର ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ, ମୁଁ କାଲି ଆମର ମାଧବ ଭାଇ ଆମର ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ମୋତେ ଜଣାଇଲା ପରେ ମୁଁ କାଲି ତୁରନ୍ତ ରାତିରେ ଫୋନ୍ କଲି। ଫୋନ୍ କଲା ପରେ ବିଷୟ ବୁଝିଲି। ନରେନ୍ଦ୍ର ପୋଲାଇ ଭାଇ ଜଣେ ବଡ଼ ସମାଜସେବୀ, ପରର ଉପକାରୀ। ଆଉ 2 ମାସ ହେଲା ଏକ୍ସିସ୍ ବ୍ୟାଙ୍କରେ ପ୍ରାଇଭେଟ୍ ଭଳି କାମ କରୁଥିଲେ, ଲୋକର ସାହାଯ୍ୟ ବି କରୁଥିଲେ। ମୁଁ ଦେଖିଲି ମାନେ ସମସ୍ତେ ତାଙ୍କର ମାନେ 50ରୁ 60 ଯୁବକ ଭାଇମାନେ, ତାଙ୍କ ସାଙ୍ଗସାଥିମାନେ କହିଲେ ସବୁ ଭଲ ପିଲା। ମୁଁ ଶୁଣିଲା ପରେ ମୁଁ ବାଧ୍ୟ ହେଇ ମୋର ମନ ଡାକିଲା, ଆସିଲି, ଦେଖିଲି ତାଙ୍କର ପରିସ୍ଥିତି ବହୁତ ଖରାପ, ତାଙ୍କେ ବହୁତ ଜଟିଳ ଅବସ୍ଥାରେ ଅଛନ୍ତି। ମୁଁ ଯେତିକି ସାହାଯ୍ୟ କରିବା କଥା ମୁଁ କଲି, ଆଗକୁ ବି ମୁଁ ସାହାଯ୍ୟ କରିବାକୁ ମୁଁ ପ୍ରତିଶ୍ରୁତି ଦେଇଛି। ଆଉ ମୁଁ ଅନୁରୋଧ କରିବି ସବୁ ସାଙ୍ଗସାଥିମାନେ ସମସ୍ତେ କିଛି ଭାଇକି ନରେନ୍ଦ୍ର ଭାଇକୁ ସାହାଯ୍ୟ କଲେ ତାଙ୍କର ଜୀବନଟା କେମିତି ବଞ୍ଚିଯିବ। ତାଙ୍କେ ଆଜି ସନସାଇନ୍ ମେଡ଼ିକାଲ ଭୁବନେଶ୍ୱରରେ ଆଜି ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି, ଆଉ ତାଙ୍କେ ଜଲ୍ଦି ଭଲ ହେଇକରି ଘରକୁ ଫେରନ୍ତୁ।
ଜେକେପୁର ରାୟଗଡ଼ାର ଜଣେ 45 ବର୍ଷୀୟ ମହିଳା କୋଭିଡ୍ ପଜିଟିଭ୍ ଆକ୍ରାନ୍ତ ହୋଇ କିଛି ଦିନ ପୂର୍ବେ ରାୟଗଡ଼ା ମେଡିକାଲରୁ ବ୍ରହ୍ମପୁର ଟାଟା କୋଭିଡ୍ ହସ୍ପିଟାଲକୁ ଆସି ଚିକିତ୍ସିତ ହେଉଥିଲେ। ସେ କୋଭିଡ୍ ସଂକ୍ରମଣରୁ ମୃତ୍ୟୁବରଣ କରିଥିଲେ। ତାଙ୍କ ସ୍ୱାମୀ ଜଣେ ଗରିବ ଅସହାୟ ଥିବାରୁ ତାଙ୍କ ସ୍ୱାମୀ ଏଠାକାରେ ଥିବା ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିଙ୍କ ସହ ଓ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡାଙ୍କ ସହ ଯୋଗାଯୋଗ କରିବାରୁ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ରାଜ୍ୟ ବିଜେଡି ସଂଖ୍ୟାଲଘୁ ସେଲ୍ର ସମ୍ପାଦକ ମହମ୍ମଦ ଫାଇଜ ଖାଁଙ୍କ ତତ୍ତ୍ୱାବଧାନରେ ମୁସଲିମ ନୀତି ନିୟମ ଅନୁଯାୟୀ ଏହି ଅସହାୟ ମହିଳାଙ୍କ ଶବ ସଂସ୍କାର କାର୍ଯ୍ୟ କରାଇବା ପାଇଁ ପରାମର୍ଶ ଦେଇଥିଲେ। ବିଧାୟକଙ୍କ ଆଦେଶ ପ୍ରକାରେ ରାଜ୍ୟ ବିଜେଡି ସଂଖ୍ୟାଲଘୁ ସେଲ୍ର ସମ୍ପାଦକ ମହମ୍ମଦ ଫାଇଜ ଖାଁ ଓ ତାଙ୍କ ଟିମ୍ ମିଶି ଉକ୍ତ ମହିଳାଙ୍କ ଶବ ସଂସ୍କାର ସୁଚାରୁ ରୂପେ କରିଥିଲେ ଏବଂ ଶବ ସଂସ୍କାର ବେଳେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ଦ୍ୱାରା ପିପି କିଟ୍, ଗ୍ଲୋଭ୍, ଚଷମା ପ୍ରଦାନ କରାଯାଇଥିଲା। ଉଭୟ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ବ୍ରହ୍ମପୁର ମହାନଗର ନିଗମ କମିଶନର ଏଥିରେ ପୂର୍ଣ୍ଣ ସହଯୋଗ କରିବା ସହ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା, ତୁମ୍ବନାଥ ପଣ୍ଡା ପ୍ରମୁଖ ଉପସ୍ଥିତିରେ ଶବ ସଂସ୍କାର କରାଯାଇଥିଲା। ତେଣୁ ବିଜୁ ଜନତା ଦଳ ରାଜ୍ୟ ସଂଖ୍ୟାଲଘୁ ସେଲ୍ ସମ୍ପାଦକ ମହମ୍ମଦ ଫାଇଜ ଖାଁ ମାନ୍ୟବର ବ୍ରହ୍ମପୁର ବିଧାୟକଙ୍କୁ ଓ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ମହମ୍ମଦ ଫୈଜୁଲ୍ଲା ଖାନ, ମୁଁ ସମ୍ପାଦକ ରାଜ୍ୟ ବିଜେଡ଼ି ସଂଖ୍ୟାଲଘୁ ସେଲ୍। ଆଜି ଗୋଟେ ରାୟଗଡ଼ାର ଜେକେପୁର ସ୍ଥିତ ଗୋଟେ ମୁସଲିମ ମାଇନରିଟିର ଗୋଟେ ମହିଳାଙ୍କର କୋଭିଡ଼ରୁ ସଂକ୍ରମିତ ହେଇଥିଲେ। ସେ କିଛି ଦିନ ତଳେ ଟାଟା କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ତାଙ୍କର ଦେହାନ୍ତ ହେଇଥିଲା। ତାଙ୍କ ସ୍ୱାମୀ ବ୍ରହ୍ମପୁର ପହଞ୍ଚି ସେ ବହୁତ ଚେଷ୍ଟା କରୁଥିଲେ କି ଶବଟିକୁ ମୁଁ କେମିତି ସଂସ୍କାର କରିବି। ଏହି ଖବରଟି ସେ ପ୍ରଚଣ୍ଡ ଚେଷ୍ଟା ଲଗେଇକି ମାନ୍ୟବର ବିଧାୟକଙ୍କ ପାଖକୁ ପହଞ୍ଚିଲା ଖବରଟି ଏବଂ ଆମ ପ୍ରିୟ ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମହୋଦୟ ମୋତେ ଫୋନ୍ କରିକି ଜଣାଇଲେ କି ଫଏଜ, ଗୋଟେ ଜେକେପୁରରୁ ଗୋଟେ ତମ ମାଇନରିଟିର ଜଣେ ଲେଡ଼ିସ୍ କୋଭିଡ଼ ସଂକ୍ରମଣରୁ ଦେହାନ୍ତ ହେଇଛନ୍ତି, ତାଙ୍କର ବ୍ରହ୍ମପୁର କବ୍ରିସ୍ତାନରେ ତାଙ୍କର ସବୁ ସଂସ୍କାର କରିବା ପାଇଁ ତୁମେ ଟିକେ ଲାଗିଯାଅ। ମୁଁ ଆମ ବିଧାୟକଙ୍କର ଉପଦେଶକୁ ମାନି ତୁରନ୍ତ ବ୍ରହ୍ମପୁର କବ୍ରିସ୍ତାନରେ ଶବ ତାଙ୍କର ସଂସ୍କାର କରିବା ପାଇଁ ଯାହା ଆମର ନୀତି ନିୟମ ଅନୁଯାୟୀ, ମୁସଲିମ ସମ୍ପ୍ରଦାୟର ନୀତି ନିୟମ ଅନୁଯାୟୀ ଯାହା ଯାହା କରିବା କଥା କରିକି ଠିକ୍ ସମୟରେ ସେ ଶବଟି ଆସିଲା ଏବଂ ବିଧାୟକଙ୍କର ଉପସ୍ଥିତିରେ ତାଙ୍କର ପ୍ରଚଣ୍ଡ ଚେଷ୍ଟା ବଳରେ ଆଜି ରାୟଗଡ଼ା ଜିଲ୍ଲାର ଗୋଟେ ଅସହାୟ ବ୍ୟକ୍ତିଙ୍କୁ ଆଜି ମାନ୍ୟବର ବ୍ରହ୍ମପୁର ବିଧାୟକଙ୍କ ନେତୃତ୍ୱରେ ଶବ ଦିଆଗଲା, କବର ଦିଆଗଲା। ତେଣୁକରି ମୁଁ ଆନ୍ତରିକତା ସହ ଆମ ପ୍ରିୟ ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, କାରଣ ସେ ସବୁ ସମୟରେ ଦିନ ହେଉ କି ରାତି ହେଉ ଅସହାୟଙ୍କ ସାଙ୍ଗରେ, ନିରୀହଙ୍କ ସାଙ୍ଗରେ ସେ ସଦାବେଳେ ଛିଡ଼ା ହେଇଛନ୍ତି। ମୁଁ ତାଙ୍କର ସଦାସର୍ବଦା ସୁସ୍ଥ ସବଳ ରହିବା ପାଇଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।